ମହାଭାରତ ଯୁଦ୍ଧର ଅବସାନ ପରେ ମହାରାଜ ଯୁଧିଷ୍ଠିର ଦିନେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ମୋତେ ଏପରି କିଛି ଦିଅ ଯାହା ମୁଁ ସାରା ଜୀବନ ମନେ ରଖିବି। ଶ୍ରୀକୃଷ୍ଣ ତାଙ୍କୁ ଏକ ଚିଠି ଦେଲେ। ଆଉ ସେ ଚିଠି ଖୋଲି ମହାରାଜ ଯୁଧିଷ୍ଠିର ଦେଖନ୍ତି ତ ସେଥିରେ ଲେଖାଯାଇଥିଲା, ଏହା ବି ଭୁଲି ହୋଇଯିବ। ଏହା ପଢ଼ି ସାରିବା ପରେ ଯୁଧିଷ୍ଠିର ଟିକେ ସ୍ମିତ ହାସ୍ୟ ହସି ଚିଠିଟିକୁ ଚିରଦିନ ପାଇଁ ସାଇତି ରଖିଲେ। ହଁ, ଜୀବନରେ ଅନେକ କିଛି ଘଟେ ଦୁଃଖ ଆଉ ସୁଖ ରୂପରେ। ତାହା ସମୟ ସହ ତାଳ ଦେଇ ଚାଲିବା ସମୟରେ ଲିଭିଯାଏ ମାନସପଟରୁ। ଠିକ୍ ସେହିପରି ଏହି ମହାମାରୀ କରୋନା ଭାଇରସ ବ୍ୟାଧି ବି ରହିବନି ସବୁଦିନ ପାଇଁ। ପୁଣି ଆମେ ସମସ୍ତେ ମିଳିମିଶି ପାଳିବା ରଜ, ମକର, ରଥ ପରି ଅନେକ ମେଳା ଓ ମହୋତ୍ସବ। ପୁଣି ଫେରିବ ଏ ଆକାଶର ରଙ୍ଗ। ମନ୍ଦିରର ଘଣ୍ଟି ଓ ମସଜିଦର ଆଜାନରେ ଅମୃତ ଭରିଯିବ ଏ ପରିବେଶରେ। ଫେରିବ ଗୁପଚୁପ୍ ବାଲାକୁ 10 ଟଙ୍କା ବଢ଼େଇ ଦେଉଥିବା ଝିଅଟିର ଅତୃପ୍ତି ମନ। ପୁଣି ଫେରିବ ପାର୍କରେ ବୃଦ୍ଧ ସମାଜର ହସର ଆସର। ଏସବୁରେ ଦୌଡ଼ିଥିବା ମୋ ଗାଁ ଓ ସହରରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିବା କିଛି ଜୀବନ ବଳି, ଏସବୁ ପୁଣି ଫେରିଆସିବ। ଏଥିପାଇଁ ଆମକୁ ବେଶୀ କିଛି କରିବା ପାଇଁ ପଡ଼ିବନି ଏ ଯୁଦ୍ଧରେ। ଖାଲି କିଛି ସତର୍କତା ଅବଲମ୍ବନ କରିବା ସହ ପ୍ରଶାସନକୁ ସହଯୋଗ କରିବା, ଯେପରିକି ବାରମ୍ବାର ହାତକୁ ସାନିଟାଇଜରରେ ୱାଶ୍ କରିବା, ମୁହଁରେ ମାସ୍କ ଲଗାଇବା, ଭିଡ଼କୁ ଆଭଏଡ଼ କରି ଏକୁଟିଆ ରହିବା ପାଇଁ ଚେଷ୍ଟା କରିବା ଓ ପ୍ରଶାସନ ଦ୍ୱାରା ପ୍ରଚଳିତ ସ୍ଲୋଗାନ ଷ୍ଟେ ହୋମ୍ ଷ୍ଟେ ସେଫ୍ରେ ଘରେ ରହି ନିଜର ସହାୟତା କରିବା ସହିତ ପ୍ରଶାସନର ମଧ୍ୟ ସହାୟତା କରିବା। ଏହା ବେଶୀ ବଡ଼ କାମ ନୁହେଁ, କାରଣ ଆମେ ଜନ୍ମ ହେବା ପୂର୍ବରୁ ହିଁ ଏହି କାମ କରିସାରିଛେ। ଏପରି ଅନେକ ଯୁଦ୍ଧର ବିଜୟରୁ ଆମର ସୃଷ୍ଟି ହୋଇଥାଏ। ମାଆର ଗର୍ଭ ଅତି ସଂକୀର୍ଣ୍ଣ ଓ ଅନ୍ଧକାରଚ୍ଛିନ୍ନ। ଆମେ ସେଠି 10 ମାସ 10 ଦିନ ରହି ଏହି ରଙ୍ଗୀନ ଦୁନିଆକୁ ଦେଖିବା ପାଇଁ ଲଢ଼ି ଲଢ଼ି ଜନ୍ମ ନେଇଥାଉ। ମାତ୍ର କେତେଟା ମାସର ତ ଲକଡାଉନ୍, କ'ଣ ଏହାଠାରୁ ଅଧିକ ହୋଇଯାଉଛି କି? ଖାଲି ଏତିକି ନୁହେଁ, ମୋ ଓଡ଼ିଶା ତ ସବୁ ଦେଖିସାରିଛି। ନଅଙ୍କ ଦୁର୍ଭିକ୍ଷ ଠାରୁ ଆରମ୍ଭ କରି 1999ର ମହାବାତ୍ୟା ଠାରୁ ଫୋନି ପର୍ଯ୍ୟନ୍ତ କରୁଣା ଓ ପ୍ରେମର ମୋ ରାଜ୍ୟ କରୋନାର ନାଲି ଆଖିକୁ ବେଖାତିର କରି ଲଢ଼ୁଛି ଏକ ବୀର ଯୋଦ୍ଧା ପରି। ଏଥିରେ ଲଢ଼ୁଥିବା ସମସ୍ତ ଯୋଦ୍ଧାଙ୍କୁ ମୁଁ ସମ୍ମାନ ଜଣାଉଛି ହୃଦୟର ଗଭୀରତମ ପ୍ରଦେଶରୁ। ଏ ଯୁଦ୍ଧ ବନ୍ଧୁକ କି ଗୋଳା ବାରୁଦର ନୁହେଁ। ଗୋଟିଏ ଜୀବାଣୁ ସାରା ବିଶ୍ୱକୁ ଶିକ୍ଷା ଦେଉଛି, ଆଉ ସାରା ବିଶ୍ୱ ବି ବୁଝିସାରିଛି ଏ ଯୁଦ୍ଧ ଧୈର୍ଯ୍ୟ ଓ ସାହସର। ଏ ଯୁଦ୍ଧରେ ଛୋଟିଆ ଗୁଣ୍ଡୁଚି ମୂଷାଟିଏ ପରି ଆମେ ନିଜକୁ ଘର ମଧ୍ୟରେ ସୁରକ୍ଷିତ ରଖିବା ସହ ଏ ରୋଗର ଶିକୁଳି ଛିଡ଼ାଇ ଯୁଦ୍ଧ କରୁଥିବା ସମସ୍ତ ଡକ୍ଟର, ନର୍ସ, ପୋଲିସ ଓ ପ୍ରଶାସନକୁ ଜିତାଇବା ଗୋଟେ ଯୋଦ୍ଧା ପରି। ମାଆର ଗର୍ଭରୁ ଆମ ଘର ଢେର ବଡ଼ ଓ ସ୍ମୃତି ସବୁରେ ଆଲୋକିତ, ଯେଉଁଠି ଅଛନ୍ତି ଆମର ସବୁ ପ୍ରିୟ ଭାଜନ। ଆମେ କ'ଣ ସମୟ ସହ ତାଳ ଦେଇ ଗତି କରୁଥିବା ସମୟରେ ଓ ବ୍ୟସ୍ତବହୁଳ ଜୀବନରେ ଦେଇପାରିନଥିବା ସମସ୍ତ ସମୟ ଆମ ପ୍ରିୟଜନଙ୍କୁ ଦେବାର ବେଳ ନୁହେଁ? ଆଈମା ପାଖରୁ ଗପ ଶୁଣିବା ଓ ବାପା ମାଆଙ୍କର ନିକଟତର ହେବାର ବେଳ। ଘରଠାରୁ ଦୂରରେ ଏକୁଟିଆ ରହୁଥିବା ବନ୍ଧୁମାନଙ୍କୁ ବାସ୍ ଏତିକି କହିବି, ନିଜର ହଜିବାକୁ ଥିବା ସ୍ମୃତି ସବୁକୁ ବଞ୍ଚାଇ ରଖିବା ପାଇଁ ଡାଏରୀରେ ଲେଖନୀର ସମୟ କ'ଣ ଇଏ ନୁହେଁ? ନିଜ ମନପସନ୍ଦର କ୍ରିକେଟ ସର୍ଟ ହାତରେ ଖେଳି ଦେଖନ୍ତୁ। ଥରେ ଆଇନା ଆଗରେ ଠିଆ ହୋଇ ନିଜ ଉପରେ ହସି ଦେଖନ୍ତୁ, କାରଣ ଶରୀର ବନ୍ଦୀ ରହିପାରେ, ଆତ୍ମାରେ ବନ୍ଦୀ ନ ରହୁ। ସନ୍ଦେହ ରହିପାରେ, ହେଲେ ସ୍ୱାର୍ଥ ନ ରହୁ ଭିତରେ। ରୋଗ ତ ଆସିବ ଆଉ ଯିବ ଏ ଶରୀର ଥିବା ଯାଏ, ହେଲେ ଅନ୍ତରାତ୍ମା ରୋଗିଣା ନ ହେଇଯାଉ। ବାସ୍ ଏତିକି କହିବି, ଯାଆନ୍ତୁ, ହାତ ଧୋଇ ଆସନ୍ତୁ। ହାତ ନ ମିଶାଇଲେ ନାହିଁ, ହେଲେ ମନରେ ଦୂରତ୍ୱ ନ ଆସୁ। ଦେଖିବେ, କାଲି ଯେତେବେଳେ ସବୁ ଠିକ୍ ହେଇଯିବ, ଏ ଆକାଶରେ ଉଡ଼ୁଥିବା ବିହଙ୍ଗ ବି କହିବେ, କେଡ଼େ ଜିଦିଆ ଏ ମାନବ ଜାତି, ନିୟତି ସହ ଆଉ ଏକ ଯୁଦ୍ଧରେ ବି ଜିତିଗଲେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆମେ ନିଶ୍ଚୟ ଜିତିବା ଏ କରୋନା ଯୁଦ୍ଧରେ। Stay home, stay safe. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।